ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଜଣେ ରାଜା ଥିଲେ, ଯିଏକି ବ୍ରାହ୍ମଣମାନଙ୍କୁ ବହୁତ ଭଲ ପାଆନ୍ତି, ଭକ୍ତି କରନ୍ତି, ସମ୍ମାନ କରନ୍ତି। ବ୍ରାହ୍ମଣମାନଙ୍କ ଆଶୀର୍ବାଦରେ ଅସାଧ୍ୟ ସାଧନ କରିହୁଏ ବୋଲି ତାଙ୍କର ଧାରଣା ଥାଏ। ସେଥିପାଇଁ ସେ ପ୍ରତି ମାସରେ ଥରେ ବ୍ରାହ୍ମଣମାନଙ୍କୁ ଡାକିକି ଉତ୍ତମ ଭୋଜନ ପ୍ରଦାନ କରନ୍ତି। ଏଇଭଳି ଭାବରେ ପ୍ରତ୍ୟେକ ସମୟରେ ଏଇଟା ଚାଲିଥାଏ। ଧୀରେ ଧୀରେ ରାଜ୍ୟରେ ବହୁତ ଜାଗାରେ ଏକଥା ପ୍ରଚାର ହେଇଗଲା ଯେ ବ୍ରାହ୍ମଣମାନଙ୍କୁ ରାଜା ଖାଇବାକୁ ଦେଉଛନ୍ତି, ପ୍ରତି ମାସରେ ଗୋଟେ ଦିନ ନିଶ୍ଚିତ ଭାବରେ ସେମାନଙ୍କୁ ଭୋଜନ ଦିଆଯାଉଛି। ତେଣୁ ବ୍ରାହ୍ମଣମାନେ ମଧ୍ୟ ବିଭିନ୍ନ ଦୂର ଦୂରାନ୍ତରୁ ମଧ୍ୟ ଆସିକି ତାଙ୍କ ରାଜ୍ୟରେ ପହଞ୍ଚନ୍ତି ଆଉ ଭୋଜନ ଖାଇ ଦକ୍ଷିଣା ନେଇ ଆପ୍ୟାୟିତ ହେଇକି ଯାଆନ୍ତି ଏବଂ ରାଜାଙ୍କୁ ଆଶୀର୍ବାଦ ମଧ୍ୟ କରନ୍ତି। ଗୋଟେ ଥର ରାଜା ସେମାନଙ୍କୁ ଭୋଜନ ଦେବା ପାଇଁ ଡାକିଛନ୍ତି। ଭୋଜନ ବଢ଼ା ହେଇସାରିଛି, ସବୁ ବ୍ରାହ୍ମଣମାନେ ବସି ଖାଉଛନ୍ତି। ଏହି ସମୟରେ ଆକାଶ ମାର୍ଗରେ ଗୋଟିଏ ଛଞ୍ଚାଣ ଗୋଟିଏ ମଲା ସାପକୁ ଧରିକି ଉଡ଼ି ଉଡ଼ି ଯାଉଥିଲା। ସେଇ ମଲା ସାପର ପାଟିରୁ ଟୋପାଏ ବିଷ ଜଣେ ବ୍ରାହ୍ମଣଙ୍କ ଖଲିରେ ପଡ଼ିଗଲା। ବ୍ରାହ୍ମଣ ତ ଆଉ ଜାଣିନାହାନ୍ତି ସେଥିରେ ବିଷ ପଡ଼ିଲାଣି ବୋଲି। ବ୍ରାହ୍ମଣ ତାକୁ ଖାଇଦେଲେ ଏବଂ ତତ୍କ୍ଷଣାତ୍ ସେ ସେଠି ମୃତ୍ୟୁବରଣ କଲେ। ବ୍ରାହ୍ମଣ ଯେତେବେଳେ ମରିଗଲେ, ସେତେବେଳେ ରାଜ୍ୟ ସାରା ଏକଥା ପ୍ରଚାର ହେଇଗଲା ଯେ ରଜା ଡାକିଥିଲେ ବ୍ରାହ୍ମଣମାନଙ୍କୁ ଭୋଜନ ଦେବା ପାଇଁ, ଆଉ ଭୋଜନ କରୁ କରୁ ଜଣେ ବ୍ରାହ୍ମଣ ସେଠି ଚାଲିଗଲେ। ତ ଏଇଭଳି ଭାବରେ ଚାଲିଲା। ଯେତେବେଳେ ଚିତ୍ରଗୁପ୍ତ ପାଞ୍ଜି ଲେଖିବାକୁ ଯାଉଛନ୍ତି, ସେତେବେଳେ ଯମଙ୍କ ପାଖରେ ଚିତ୍ରଗୁପ୍ତ ଯାଇ ପହଞ୍ଚିଲେ। କହିଲେ, ଆଜ୍ଞା, ଗୋଟେ ଘଟଣା ଘଟିଲା, କିନ୍ତୁ ମୁଁ ସେଥିରେ କ'ଣ କରିବି ମୁଁ କିଛି ଜାଣିପାରୁନି। ଯମ କହିଲେ, କ'ଣ ଘଟଣାଟି ଘଟିଛି? ତ ଚିତ୍ରଗୁପ୍ତ କହିଲେ, ଆଜ୍ଞା, ଜଣେ ରଜା ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେଉଥିଲେ। ଏ ସମୟରେ ଆକାଶ ମାର୍ଗରେ ଚିଲ ନେଇକି ଯାଉଥିଲା ମଲା ସାପଟିଏ। ସେ ସାପ ପାଟିରୁ ବିଷ ପଡ଼ିଲା ଏବଂ ଗୋଟିଏ ବ୍ରାହ୍ମଣ ମରିଗଲା। ତ ଏଇ ଯେଉଁ ବ୍ରହ୍ମହତ୍ୟା ପାତକ ରହିଲା, ଏ ପାତକ ନବ କାହା ପାଖରେ ଲେଖା ହେବ? ରଜା ତ ଜାଣିଶୁଣି ବ୍ରାହ୍ମଣକୁ ବିଷ ଦେଇନାହିଁ, ତେଣୁ ବ୍ରହ୍ମହତ୍ୟା ପାତକ ରାଜାର ଖାତାରେ ବି ଲେଖିପାରୁନି। ଛଞ୍ଚାଣ ତାର ଖାଦ୍ୟ ନେଇକି ଯାଉଛି, ସିଏ ସାପଟିଏ କେଉଁଠୁ ପାଇଲା, ସିଏ ତାକୁ ନେଇକି ଉଡ଼ି ଉଡ଼ି ଯାଉଛି, ତେଣୁ ତାର ଖାଦ୍ୟକୁ ସିଏ ନେଇକି ଯାଉଛି। ସାପ ପାଟିରୁ ବିଷ ପଡ଼ିଲା କି କ'ଣ ପଡ଼ିଲା, ସେଥିରେ ଛଞ୍ଚାଣ ଖାତାରେ ବି ମୁଁ ଲେଖିପାରୁନି। ଆଉ ସାପଟା ତ ସହଜେ ମଲା ସାପଟେ, ତାର କ'ଣ ବା ଏଥିରେ ଦୋଷ ଅଛି? ତେଣୁ ସାପ ପାଇଁ ବି ଏ ପାପ ଲେଖାଯାଇପାରିବନି। ତେଣୁ ଏ ପାପ ନେବ କିଏ? ତ ଚିତ୍ରଗୁପ୍ତ ଆଉ ଯମଙ୍କ ଭିତରେ ଏଭଳି କଥାବାର୍ତ୍ତା ହେଲା। ଯମ ମହାରାଜ କିଛି ବି ପାଇଲେନି ଆଦି ଅନ୍ତ। କହିଲେ, ତାହେଲେ ବଡ଼ ଅସୁବିଧା ହେଲା। ନା ରଜାକୁ ଏ ପାପ ଦେଇହେବ, ନା ଚିଲକୁ ଦେଇହେବ, ନା ସାପକୁ ଦେଇହେବ, କରିବା କ'ଣ? ଯମ ମହାରାଜ କହିଲେ, ଚିତ୍ରଗୁପ୍ତ, ଏ କଥାଟାକୁ ଟିକେ, ଏଇ ଖାତାଟା ଟିକେ ଏମିତି ଏଇ ବାକି ଥାଉ, ପଛରେ କେତେବେଳେ ଚିନ୍ତା କରିବା, ଏଟାକୁ ଭଲ ଭାବରେ ଚିନ୍ତା କରିକି ତା ଭିତରେ କ'ଣ ଗୋଟେ ଲେଖିବା। ତ ଏଇଭଳି ଭାବରେ କିଛି ଦିନ ପଳେଇଗଲା। ବର୍ତ୍ତମାନ ରାଜାଙ୍କର ପୁଣି ଥରେ ଖାଇବାକୁ ଦେବା ପାଳି ଆସିଗଲା। ରାଜା ଗତାନୁଗତିକ ଭାବରେ ଯେମିତି ପ୍ରତି ମାସର ଗୋଟିଏ ଦିନ ଖାଇବାକୁ ଦିଅନ୍ତି, ସେମିତି ଭୋଜିର ଆୟୋଜନ କରାଗଲା। ଭୋଜି ରନ୍ଧା ହେଲା, ବ୍ରାହ୍ମଣମାନେ ବି ଆସିଲେ। ଅବଶ୍ୟ ସେଥର ଡରିକିରି ଟିକେ କମ୍ ବ୍ରାହ୍ମଣ ଆସିଛନ୍ତି, କିନ୍ତୁ ବ୍ରାହ୍ମଣମାନେ ଆସିଛନ୍ତି। ହଠାତ୍ ଦେଖାଗଲା ଜଣେ ବୟସ୍କ ବୃଦ୍ଧ ବ୍ରାହ୍ମଣ ଜଣେ ବହୁ ଦୂରରୁ ଚାଲି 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 ଆସୁଛନ୍ତି। ଖରା ଯୋଗୁଁ ତାଙ୍କର ମାନେ ହାଲିଆ କ୍ଳାନ୍ତ ଶ୍ରାନ୍ତ ହେଇଗଲେଣି, ଝାଳ ବୋହିଯାଉଛି, କିନ୍ତୁ ରାସ୍ତା ଦେଖି ନାହାନ୍ତି, ରାଜନଗରକୁ ଯିବା ପାଇଁ ବାଟ ଦେଖି ନାହାନ୍ତି। ହଠାତ୍ ଗୋଟେ ଚଉତରା ଉପରେ ଗୋଟେ କୂଅଟିଏ ଥିଲା, ସେ କୂଅରେ ଜଣେ ମହିଳା ପାଣି କାଢ଼ୁଥିଲେ। ସେ ଯେଉଁ ପାଣି ବାହାର କରୁଥିଲେ, ସେ ବ୍ରାହ୍ମଣ ମହାରାଜ ଯାଇକି ତାଙ୍କ ପାଖରେ ପହଞ୍ଚିଲେ। କହିଲେ, ମା, ମୁଁ ଭାରି ତୃଷାର୍ତ ହେଇକି ଆସିଛି, ମୋତେ ଟିକେ ପାଣି ଦେବ କି ପିଇବାକୁ? ମହିଳା କହିଲେ, ହଁ, ନିଶ୍ଚିତ ଭାବରେ। ସେ କୂଅରୁ ପାଣି କାଢ଼ୁଥିଲେ, ବ୍ରାହ୍ମଣଙ୍କୁ ପାଣି ପିଇବାକୁ ଦେଲେ। ବ୍ରାହ୍ମଣ ଟିକେ ଆଶ୍ୱସ୍ତ ହେଲେ, ମୁହଁ ହାତ ପୋଛିଲେ। ସେ ବ୍ରାହ୍ମଣ ପଚାରିଲେ, ମା, ରାଜଦରବାରକୁ, ରାଜବାଟୀକୁ ଯିବା ପାଇଁ ରାସ୍ତା କେଉଁଟା? ସେ ବୁଢ଼ୀ ଜଣ ପଚାରିଲେ, କାହିଁ, କ'ଣ କରିବ କି? ନା, ଆଜି ପରା ରଜାଙ୍କର ଖାଇବା ଦେବା ପାଳି, ମୁଁ ଯାଉଛି ସେଠି ଖାଇକି ବ୍ରାହ୍ମଣ ଭୋଜନ କରିକି ଆସିବି, ଦକ୍ଷିଣା ନେଇକି ଆସିବି, ଅନ୍ନ ବସ୍ତ୍ର ଇତ୍ୟାଦି ରାଜା ଦେଉଛନ୍ତି। ସେଠୁ ସେ ମହିଳା ଜଣକ ସେ ବ୍ରାହ୍ମଣକୁ କହିଲା, ଏ ଭାଇ, ତୁମେ ଯାଅନି ସେଠିକି, ତୁମେ ଜାଣିନ କି ବ୍ରାହ୍ମଣ ପରା ଖାଦ୍ୟରେ, ରଜା ପରା ଖାଦ୍ୟରେ ବିଷ ମିଶାଇକି ବ୍ରାହ୍ମଣ ଗୁଡ଼ାକୁ ମାରି ପକାଉଛି। ତ ବ୍ରାହ୍ମଣ ଟିକେ ଚକିତ ହେଲେ। ଏ କଥା ଶୁଣିବା ପରେ କହିଲେ, ନାଇଁ ନାଇଁ, ସେମିତି କ'ଣ କହିହେବ ଯେ ଗୋଟେ ଥର ଗୋଟେ ଜଣେ ବ୍ରାହ୍ମଣ କିଏ ମରିଗଲା, କ'ଣ ତାର ଗୋଟେ ଅସୁବିଧା ହେଇଥିବ, ସେ ମରିଗଲା ନା, ଆଉ ବ୍ରାହ୍ମଣ କ'ଣ ବିଷ ଦେଇକି ମାରିଦେଉଛି ବୋଲି, ରଜା ବିଷ ଦେଇକି ମାରିଦେଉଛନ୍ତି ବୋଲି କହିବାଟା କ'ଣ ଠିକ୍ ହେବ? କହି ବ୍ରାହ୍ମଣ ଚାଲିଗଲେ। ବର୍ତ୍ତମାନ ଯମ ଡାକିଲେ ଚିତ୍ରଗୁପ୍ତଙ୍କୁ, ଚିତ୍ରଗୁପ୍ତ, ସେଇ ଯେଉଁ ବ୍ରହ୍ମହତ୍ୟା ପାତକ କିଏ ନେବ, ସେ ଲୋକ ମିଳିଗଲା, ଆସ ଖାତା ଧରିକି। ତ ଏଇ ଯେଉଁ ବୁଢ଼ୀଟି ପାଣି ଦେଉଥିଲା, ବର୍ତ୍ତମାନ ଯମ କହିଲେ ଯେ ତାରି ଖାତାରେ ଏ ବ୍ରହ୍ମହତ୍ୟା ପାତକଟି ଲେଖିଦିଅ। କହିବାର ତାତ୍ପର୍ଯ୍ୟ, ଏ ବୁଢ଼ୀର ଏ ବ୍ରହ୍ମହତ୍ୟା ସହିତ କୌଣସି ସମ୍ପର୍କ ନାହିଁ। ରଜା ଖାଇବାକୁ ଦେଉଛି, ରଜା ମାରିଲା, କ'ଣ ହେଲା କ'ଣ ନାହିଁ ସେ ତ ଅଲଗା କଥା, କିନ୍ତୁ ଅଯଥାରେ ସେଇ କଥାକୁ, ପରଚର୍ଚ୍ଚାକୁ, ଅନ୍ୟର କଥାକୁ ବାହାରେ ପ୍ରଚାର କରିବାର ଯେଉଁ ମାନସିକତା, ତା ଫଳରେ ସେ ବ୍ରହ୍ମହତ୍ୟା ପାତକ ସେ ବୁଢ଼ୀକୁ ମିଳିଲା। ତେଣୁ ଆମେ ପ୍ରତ୍ୟେକ ଅନେକ ସମୟରେ ସେଭଳି ଦେଖୁ ଯେ ଆମର କିଛି ଆବଶ୍ୟକତା ନଥିବ, କିଛି ଦରକାର ନଥିବ, ଅଯଥାରେ ଆମେ ପର ବିଷୟରେ, ଅନ୍ୟ ବିଷୟରେ ଆସିକି ଆଉ କାହା କାନରେ ଫୁସୁରୁ ଫୁସୁରୁ ହେଉଥିବା, ଆଉ କାହା କଥା ଆଉ କାହା ପାଖରେ କହୁଥିବା। ଏଇଭଳି ଆମ ଭିତରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର କି ଏଭଳି ଅଭ୍ୟାସ ଥାଏ। କିନ୍ତୁ ମନେ ରଖିବାକୁ ହେବ ଯେ ଯେତେବେଳେ ଆମେ ଏଭଳି କରୁ, ସେତେବେଳେ ସେ ଲୋକ, ଯେଉଁ ବ୍ୟକ୍ତି ବିଷୟରେ ଆମେ ଆଲୋଚନା କରୁ, ସେ ବ୍ୟକ୍ତିର ଅନେକ ପାପକୁ ଆମକୁ ଗ୍ରହଣ କରିବାକୁ ପଡ଼େ। ସେ ବ୍ୟକ୍ତିର ଯେଉଁ ପାପ ଅଛି, ସେ ପାପର ଭାଗିଦାର ଆମେ ହଉ। ତେଣୁ ଆମେ ଯେତେବେଳେ ପରଚର୍ଚ୍ଚା କରୁ, ପରନିନ୍ଦା କରୁ, ସେତେବେଳେ ନିଶ୍ଚିତ ଭାବରେ ଆମକୁ ସଂଯତ ହେବାକୁ ପଡ଼ିବ। ନିନ୍ଦା किसी की हम किसी से भूल कर भी ना करे, ଦିବ୍ୟ ଜୀବନ ହୋ ହମାରା ତେରି ଯଶ ଗାୟା କରେ। ଭୁଲରେ ମଧ୍ୟ କେବେ ବି କାହାର ନିନ୍ଦା, କାହାର ଚର୍ଚ୍ଚା ଅନ୍ୟ ଆଗରେ କରିବା ଉଚିତ ନୁହେଁ। ଆମେ ମନକୁ ପଚାରିବା ଯେ ଆମେ ଜୀବନ କାଳ ଭିତରେ ଏଇ ଯେଉଁ ପରଚର୍ଚ୍ଚା ରୂପକ ପାପକୁ କେତେ କରିଛେ। ନିଶ୍ଚିତ ଭାବରେ ଆମେ ନିଜକୁ ସଂଯତ କରିବାର ଆବଶ୍ୟକତା ଅଛି। କାହିଁକି ନା ପରଚର୍ଚ୍ଚା ଯଦି ଆମେ କରିବା, ଯାହା ବିଷୟରେ ଆମେ ଚର୍ଚ୍ଚା କରୁଛେ ତାର ପାପରୁ ଆମକୁ ଭାଗ ନେବାକୁ ପଡ଼ିବ। ହରି ଓମ୍ ତତ୍ସତ୍।